ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଫେବୃଆରୀ 13 ତାରିଖ ଶୁକ୍ରବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜମି ପଟ୍ଟାରେ ରହିବ କ୍ୟୁଆର୍ କୋଡ୍, କିଣାବିକାରେ କମିବ ଠକେଇ। ତହସିଲଦାର ଏବଂ ଆର୍ଆଇଙ୍କ ପାଖକୁ ଯିବ ସିଧା ଖବର। କମିବ ଜମି କିଣାବିକା ଠକେଇ, ମାଲିକାନାରେ ଆସିବ ସ୍ୱଚ୍ଛତା। ଏଣିକି ଜମି ପଟ୍ଟାରେ ରହିବ ଇଲେକ୍ଟ୍ରୋନିକ ଯୁକ୍ତ କ୍ୟୁଆର୍ କୋଡ୍। ସ୍କାନ କଲେ ବାହାରିବ ଜମି ମାଲିକଙ୍କ ସମ୍ପୂର୍ଣ୍ଣ ତଥ୍ୟ। ଜାଲିଆତି କଲେ ତହସିଲଦାର ଏବଂ ଆର୍ଆଇଙ୍କ ପାଖକୁ ସିଧା ମେସେଜ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ନୂଆ ଜମି ପଟ୍ଟା ଆସିବ। ଜମି ପଟ୍ଟାରେ ଇଲେକ୍ଟ୍ରୋନିକ୍ସ ଯୁକ୍ତ କ୍ୟୁଆର୍ କୋଡ୍ ରହିବ। ପଟ୍ଟାରେ ଥିବା କ୍ୟୁଆର୍ କୋଡ୍ରେ ସ୍କାନ କଲେ ସମ୍ପୂର୍ଣ୍ଣ ତଥ୍ୟ ବାହାରିବ। ଠକମାନେ ଲୋକଙ୍କୁ ଭୂତାଇ ଜମି କିଣାବିକା କରିପାରିବେ ନାହିଁ। ଠକାମି ଉପାୟରେ ଜମି କିଣାବିକା କଲେ ସଙ୍ଗେ ସଙ୍ଗେ ତହସିଲଦାର ଓ ଆର୍ଆଇଙ୍କ ପାଖକୁ ଖବର ଯିବ। ସେହିପରି ରାଜସ୍ୱ ମନ୍ତ୍ରୀ କୋଟିଆ ପ୍ରସଙ୍ଗରେ ଆନ୍ଧ୍ରକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଆର୍ଥିକ ଦୃଷ୍ଟିରୁ ଆନ୍ଧ୍ର ଖରାପ ରାଜ୍ୟ, ବଜେଟ ପାଇଁ ପଇସା ନାହିଁ। ନିଜ ରାଜ୍ୟର ବିକାଶ ଛାଡ଼ି ଓଡ଼ିଶାର ଖଣ୍ଡେ ଦୁଇଟା ଗାଁ ପାଇ ଅନ୍ୟ ରାଜ୍ୟର ସୀମା ଭିତରେ ପଶିବାର ଉଦ୍ଦେଶ୍ୟ କ'ଣ? ଏବେ ଆଗ ଭଳି ବିନା ବାଧାରେ ପଶି ଆସିବା ବନ୍ଦ ହୋଇଛି।
ପରବର୍ତ୍ତୀ ଖବର।
ଓଡ଼ିଶାରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ବଡ଼ ଖବର। ଟଙ୍କା ଫେରସ୍ତ ପ୍ରକ୍ରିୟାର ଅବଧି ବଢ଼ାଇଲେ ସରକାର। ପୂର୍ବରୁ ଜାନୁଆରୀ 31 ଯାଏଁ ଅବଧି ଥିଲା, ଏବେ ମାର୍ଚ୍ଚ 31 ଯାଏଁ ଜାରି ରହିବ। ଟଙ୍କା ଫେରସ୍ତ ହେବ। ଆବେଦନକାରୀ ସମସ୍ତ ପ୍ରମାଣପତ୍ର ଦେଇ ଆର୍ଆଇଙ୍କ ନିକଟରେ ଆବେଦନ କରିବେ। ଏହାର 15 ଦିନ ଭିତରେ ଟଙ୍କା ଫେରି ପାଇବେ। 8ରୁ 10 ହଜାର କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଦେଉଛନ୍ତି ସରକାର। ପୂର୍ବରୁ ଚିଟ୍ଫଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ କ୍ଷୁଦ୍ର ଆବେଦନକାରୀଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟାର ଶେଷ ତାରିଖ ଜାନୁଆରୀ 31 ଥିଲା। ହେଲେ ଧାର୍ଯ୍ୟ ସମୟ ଭିତରେ କେତେକ ଜମାକାରୀ ଏପର୍ଯ୍ୟନ୍ତ ସେମାନଙ୍କ ଜମା ରାଶି ଫେରି ପାଇନାହାନ୍ତି। ସେମାନଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଟଙ୍କା ଫେରସ୍ତ ସମୟ ସୀମା ବୃଦ୍ଧି କରିଛନ୍ତି। ମାର୍ଚ୍ଚ 31 ଯାଏଁ ସମୟ ସୀମା ବଢ଼ାଯାଇଛି। 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା କ୍ଷୁଦ୍ର ଜମାକାରୀ ସେମାନଙ୍କ ଟଙ୍କା ଫେରସ୍ତ ପାଇବେ। ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ ସମୂହର ପ୍ରଥମ ପର୍ଯ୍ୟାୟରେ ଫେରସ୍ତ ପାଇନଥିବା କ୍ଷୁଦ୍ର ଜମାକାରୀମାନେ ଟଙ୍କା ପାଇବେ। ନିଜ ଜିଲ୍ଲାର ସରକାରୀ ୱେବସାଇଟ୍ରେ ଫେରସ୍ତ ପାଇନଥିବା ଜମାକାରୀଙ୍କ ସମ୍ପୂର୍ଣ୍ଣ ତାଲିକା ରହିବ। ଏତଦ୍ ବ୍ୟତୀତ ତଦନ୍ତ କମିଶନ ରିପୋର୍ଟ ପାଇଁ ଜମାକାରୀଙ୍କ ନାମ, ଆଫିଡେଭିଟ୍ ନମ୍ବର ଏବଂ ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ ପାଇଁ ଜମାକାରୀଙ୍କ ନାମ, ଆପ୍ଲିକେସନ ନମ୍ବର www.opid.odisha.government.inରେ ଦେଇ ସେମାନଙ୍କ ଆବେଦନ ପତ୍ରର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଜାଣିପାରିବେ। ଜମାକାରୀମାନେ ପରିଚୟ ପତ୍ର ତଥା ଆଧାର card, voter card, driving licence, PAN card, ମୂଳ ଜମା ରସିଦ, ବ୍ୟାଙ୍କ ଖାତା ନମ୍ବର, ବ୍ୟାଙ୍କ ନାମ, ଆଇଏଫ୍ଏସ୍ସି ସହ ଆର୍ଆଇଙ୍କ ପାଖରେ ଯୋଗାଯୋଗ କରିବେ। ଏହାର 15 ଦିନ ମଧ୍ୟରେ ସେମାନଙ୍କ ଜମା ଟଙ୍କା ଫେରି ପାଇବେ।
ପରବର୍ତ୍ତୀ ଖବର।
କିନ୍ନର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି ପୋଲିସ ଗୁଳିରେ ଆହତ। କିନ୍ନର ହତ୍ୟା ମାମଲାରେ ଏନକାଉଣ୍ଟର। ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକରେ ପୋଲିସ ଗୁଳିରେ ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି ଆହତ ହୋଇଛି। ଅଭିଯୁକ୍ତର ବାମ ଗୋଡ଼ରେ ବାଜିଛି ଗୁଳି। ଆହତ ଅଭିଯୁକ୍ତଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। କୃଷ୍ଣ କାଣ୍ଡି। ଆଜି ପିପିଲି ପୋଲିସକୁ ଖବର ମିଳିଥିଲା ଯେ କିନ୍ନର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ କୃଷ୍ଣ କାଣ୍ଡି ତାରକାଜୁ ନିକଟରେ ଦେଖାଯାଇଛି। ଧରିବାକୁ ପୋଲିସ ଟିମ୍ ପିଛା କରିଥିଲା। ପୋଲିସର ଦଳକୁ ଦେଖି କୃଷ୍ଣ କାଣ୍ଡି ଖସିଯିବାକୁ ଚେଷ୍ଟା କରିଥିଲା। ଏହା ସହ ପୋଲିସ ଦଳ ଉପରେ ଗୁଳି ଚଳାଇଥିଲା। ଜବାବରେ ପୋଲିସ ପକ୍ଷରୁ ପାଲଟା ଗୁଳି ଚାଳନା କରାଯାଇଥିଲା। ଅଭିଯୁକ୍ତ କାଣ୍ଡିର ଗୋଡ଼ରେ ଆଘାତ ଲାଗିଥିଲା। ପୋଲିସ ଦଳ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ତୁରନ୍ତ ଚିକିତ୍ସା ପାଇଁ ସ୍ଥାନୀୟ ପିପିଲି ମେଡିକାଲକୁ ସ୍ଥାନାନ୍ତର କରିଥିଲେ ଏବଂ ଅଧିକ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରିଥିଲେ। କ୍ରିଷ୍ଣା କାଣ୍ଡି ଧରାପଡ଼ିଥିଲେ ମଧ୍ୟ କିନ୍ନର ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅନ୍ୟ ଦୁଇ ଜଣ ଅପରାଧୀ ଏବେ ବି ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ପରବର୍ତ୍ତୀ ଖବର। ଆପଣ ଯଦି ଜଣେ ରାସନ କାର୍ଡଧାରୀ, ତେବେ ଆପଣଙ୍କ ପାଇଁ ଖୁସି ଖବର। ଏଣିକି ଖାଲି ଚାଉଳ ନୁହେଁ, ମାଗଣାରେ ମିଳିବ ଚିନି, ଲୁଣ, ସାବୁନ ଓ ତେଲ। ଜାଣନ୍ତୁ କେଉଁଠି ଓ କାହାକୁ। ଦେଶର ପ୍ରାୟ 800 ନିୟୁତ ରାସନ କାର୍ଡ ଧାରକଙ୍କ ପାଇଁ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ଘୋଷଣା କରିଛନ୍ତି। ରାସନ କାର୍ଡ ସହିତ ଜଡ଼ିତ ନୂଆ ନିୟମ ଜୁଲାଇ ମାସରେ କାର୍ଯ୍ୟକାରୀ ହୋଇଛି, ଯାହା ଲକ୍ଷ ଲକ୍ଷ ପରିବାରକୁ ସିଧାସଳଖ ଲାଭ ଦେଇଛି। ଯଦି ଆପଣ ଏପର୍ଯ୍ୟନ୍ତ ରାସନ କାର୍ଡ ପାଇଁ ଆବେଦନ କରିନାହାନ୍ତି, ତେବେ ଶୀଘ୍ର କରନ୍ତୁ, କାରଣ ସରକାର 2026 ପାଇଁ ନୂଆ ରାସନ କାର୍ଡ ତାଲିକା ପ୍ରକାଶ କରିଛନ୍ତି। ଯେଉଁମାନଙ୍କର ନାମ ତାଲିକାରେ ଅଛି, ସେମାନେ ଏବେ ନିଜେ ଘରେ ବସି ଅନଲାଇନରେ ଯାଞ୍ଚ କରିପାରିବେ। କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ରାସନ କାର୍ଡ ଥିବା ଲୋକମାନେ ଏବେ ସରକାରୀ ଷ୍ଟୋରରୁ କେବଳ ସବସିଡି ଖାଦ୍ୟଶସ୍ୟ ପାଇବେ ନାହିଁ, ବରଂ ଚିନି, ଡାଲି, ତେଲ ଓ ଲୁଣ ଭଳି ସହଜରେ ଉପଲବ୍ଧ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ପାଇପାରିବେ। କିଛି ରାଜ୍ୟରେ ବର୍ତ୍ତମାନ ଏହି ସୁବିଧା ଲାଗୁ ହୋଇଛି। ଏହା ବ୍ୟତୀତ ରାସନ କାର୍ଡ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ପେନ୍ସନ ଓ ଅନ୍ୟାନ୍ୟ କଲ୍ୟାଣକାରୀ ଯୋଜନା ପରି ଅନେକ ସରକାରୀ ଯୋଜନା ଅଧୀନରେ ମଧ୍ୟ ଲାଭ ପ୍ରଦାନ କରିବ।
ରାସନ କାର୍ଡ ପାଇଁ ଆବେଦନ କରିଥିବା ଗ୍ରାମୀଣ ପରିବାରଙ୍କ ପାଇଁ ଏକ ଖୁସି ଖବର ଅଛି। ରାଜ୍ୟ ସରକାରର ଏକ ନୂଆ ତାଲିକା ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ଏକ ନୂଆ ତାଲିକା ପ୍ରକାଶ କରିଛନ୍ତି, ଯେଉଁଥିରେ ଆବେଦନ ମଞ୍ଜୁର ହୋଇଥିବା ଲୋକଙ୍କ ନାମ ସାମିଲ। ଏଥର ସରକାର ସମ୍ପୂର୍ଣ୍ଣ ତାଲିକା ଅନଲାଇନରେ ଉପଲବ୍ଧ କରାଇଛନ୍ତି, ଯାହାଦ୍ୱାରା ଲୋକଙ୍କୁ ସରକାରୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ସେମାନେ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ବ୍ୟବହାର କରି ନିଜ ଘରୁ ନିଜ ନାମ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଭୋଟର ତାଲିକାରେ ହେବ ସ୍ୱତନ୍ତ୍ର ସଘନ ସଂଶୋଧନ। ଏପ୍ରିଲରୁ ଏହି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ରାଜ୍ୟରେ 2002 ଏସ୍ଆଇଆର୍ ସମୟରେ ଭୋଟର ତାଲିକା ଓ 2025 ଭୋଟର ତାଲିକାର ମେଳ ଜୋରସୋରରେ ଚାଲିଛି। ଏବେ ସୁଦ୍ଧା 80% ମତଦାତାଙ୍କ ମ୍ୟାପିଂ ସରିଲାଣି। ଚଳିତ ମାସ ଶେଷ ସୁଦ୍ଧା ଭୋଟର ମ୍ୟାପିଂ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ 12 ରାଜ୍ୟରେ ଏସ୍ଆଇଆର୍ ପ୍ରକ୍ରିୟା ଚାଲିଥିବା ବେଳେ ଓଡ଼ିଶାରେ ଏକ ଦିଗରେ ପ୍ରକ୍ରିୟା ଆଗାଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସିଇଓ କାର୍ଯ୍ୟାଳୟ ପକ୍ଷରୁ ଭୋଟରଙ୍କ ମ୍ୟାପିଂ ନେଇ ବିଜ୍ଞାପନ ମାଧ୍ୟମରେ ବିସ୍ତୃତ ସୂଚନା ଜାରି କରାଯାଇଛି। 2002 ଶେଷ ଥର ପାଇଁ ଓଡ଼ିଶାରେ ଏସ୍ଆଇଆର୍ କରାଯାଇଥିଲା। 2002 ଭୋଟର ତାଲିକା ଓ 2025 ତାଲିକାକୁ ସମ୍ମିଳିତ କରି ଭୋଟରକୁ ମ୍ୟାପିଂ କରାଯାଉଛି। ଏ ସମସ୍ତ ତଥ୍ୟ ଘରେ ବସି ଭୋଟର ଆରାମରେ ପାଇପାରିବେ। ଇସିଆଇ ୱେବସାଇଟ୍ରେ ଶେଷ ଏସ୍ଆଇଆର୍ ତଥ୍ୟକୁ କ୍ଲିକ୍ କରି 2002ର ଭୋଟର ତାଲିକା ଯାଞ୍ଚ କରିପାରିବେ। 2002 ତାଲିକାରେ ନାମ ନଥିଲେ ତାଲିକାରୁ ନିଜ ବାପା, ମା, ଜେଜେ, ଜେଜେବାପା, ଜେଜେମାଙ୍କ ନାମ ଯାଞ୍ଚ କରି ବିଏଲ୍ଓ, ବୁଥସ୍ତରୀୟ ଅଧିକାରୀଙ୍କୁ ତଥ୍ୟ ଜଣାଇବାକୁ ହେବ। ଇସିଆଇ ନୋଟ୍ ମୋବାଇଲ ଆପ୍ରୁ ମଧ୍ୟ ଏ ତଥ୍ୟ ମିଳିପାରିବ। ଇସିଆଇ ନୋଟ୍ରେ ବିଏଲ୍ଓଙ୍କୁ ଫୋନ୍ କରିବାର ସୁବିଧା ଉପଲବ୍ଧ ରହିଛି। ଆବଶ୍ୟକ ସ୍ଥଳେ ଭୋଟର ହେଲ୍ପଲାଇନ୍ ନମ୍ବର 1950ରେ ଫୋନ୍ କରି ସହାୟତା ନେଇପାରିବେ। ବର୍ତ୍ତମାନ ସୁଦ୍ଧା ସହରାଞ୍ଚଳ ତୁଳନାରେ ଗ୍ରାମାଞ୍ଚଳରେ ଭୋଟର ତାଲିକା ମ୍ୟାପିଂ ହାର ଅଧିକ ରହିଛି। ଏସ୍ଆଇଆର୍ ପାଇଁ ପ୍ରାକ୍ ପ୍ରସ୍ତୁତି ସ୍ୱତନ୍ତ୍ର ରାଜ୍ୟରେ ଭୋଟର ତାଲିକା ମ୍ୟାପିଂ କରାଯାଉଛି। ଖୁବ୍ ଶୀଘ୍ର ଏ ପ୍ରକ୍ରିୟା ଶେଷ ହେବ। ପରବର୍ତ୍ତୀ ଖବର, ଚାକିରି ଛାଡ଼ିବା ପରେ ପିଏଫ୍ ଆକାଉଣ୍ଟରେ ସୁଧ ଆସେ କି? ଜାଣନ୍ତୁ କେବେ ଯାଏଁ ମିଳିବ ସୁଧ। ଭାରତରେ କର୍ମଚାରୀଙ୍କ ଦରମାର ଏକ ଅଂଶ ପ୍ରତି ମାସରେ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ଆକାଉଣ୍ଟରେ ଜମା କରାଯାଏ। ସରକାର ବର୍ତ୍ତମାନ 8.25% ହାରରେ ସୁଧ ପ୍ରଦାନ କରନ୍ତି। ଏହି କାରଣରୁ ଅବସର ପାଇଁ ଇପିଏଫ୍କୁ ସବୁଠାରୁ ସୁରକ୍ଷିତ ଓ ନିର୍ଭରଯୋଗ୍ୟ ନିବେଶ ଭାବରେ ବିବେଚନା କରାଯାଏ। ତଥାପି ଅନେକ ଲୋକ ଭାବନ୍ତି ଯେ ସେମାନେ 40 କିମ୍ବା 45 ବର୍ଷ ବୟସରେ ଚାକିରି ଛାଡ଼ି ଦିଅନ୍ତି ଏବଂ ସେମାନଙ୍କର ପିଏଫ୍ ପାଣ୍ଠି ଉଠାଇ ନଥାନ୍ତି, ତେବେ ସୁଧ ଜମା ହେବ କି ବନ୍ଦ ହୋଇଯିବ? ଯଦି ଆପଣଙ୍କର ଏହି ପ୍ରଶ୍ନ ଅଛି, ତେବେ ଆସନ୍ତୁ ଜାଣିବା ଚାକିରି ଛାଡ଼ିବା ପରେ ମଧ୍ୟ ପିଏଫ୍ ଉପରେ ସୁଧ ଉପଲବ୍ଧ ରହେ କି ନାହିଁ। ଇପିଏଫ୍ଓ ନିୟମ ଅନୁଯାୟୀ ଯଦି ଆପଣ 58 ବର୍ଷ ବୟସ ପୂର୍ବରୁ ଚାକିରି ଛାଡ଼ି ଦିଅନ୍ତି ଏବଂ ଆପଣଙ୍କର ପିଏଫ୍ ପାଣ୍ଠି ଉଠାଇ ନାହାନ୍ତି, ତେବେ ଆପଣଙ୍କର ଆକାଉଣ୍ଟ ବନ୍ଦ କିମ୍ବା ନିଷ୍କ୍ରିୟ ହେବ ନାହିଁ। 58 ବର୍ଷ ବୟସ ପର୍ଯ୍ୟନ୍ତ ସୁଧ ଜମା ହୋଇ ରହିବ। ସରଳ ଭାଷାରେ କହିବାକୁ ଗଲେ, ଧରାଯାଉ ଆପଣ 40 ବର୍ଷ ବୟସରେ ଚାକିରି ଛାଡ଼ିଦେଲେ ଏବଂ ଆପଣଙ୍କର ପିଏଫ୍ ଟଙ୍କା ଆପଣଙ୍କ ଆକାଉଣ୍ଟରେ ରଖିଥିଲେ, ତେବେ ଆପଣ 58 ବର୍ଷ ବୟସ ପର୍ଯ୍ୟନ୍ତ ପରବର୍ତ୍ତୀ 18 ବର୍ଷ ପର୍ଯ୍ୟନ୍ତ ସେହି ରାଶି ଉପରେ ସୁଧ ପାଇପାରିବେ। ଏହା ଆପଣଙ୍କ ଅବସର ପାଣ୍ଠିକୁ ଆହୁରି ମଜବୁତ କରେ। ଯଦି ଆପଣ 58 ବର୍ଷ ବୟସରେ ଅବସର ନିଅନ୍ତି ଏବଂ ତୁରନ୍ତ ଟଙ୍କା ଉଠାନ୍ତି ନାହିଁ, ତେବେ ଆପଣଙ୍କର ଟଙ୍କା ସୁରକ୍ଷିତ ରହିଥାଏ। ଏକ ଇପିଏଫ୍ଓ ଆକାଉଣ୍ଟ 3 ବର୍ଷ ପାଇଁ ସୁଧ ପାଇଥାଏ, ଯେପର୍ଯ୍ୟନ୍ତ ଆପଣ 61 ବର୍ଷ ବୟସରେ ପହଞ୍ଚି ନାହାନ୍ତି। 61 ବର୍ଷ ପରେ ଆକାଉଣ୍ଟଟି ନିଷ୍କ୍ରିୟ ହୋଇଯାଏ ଏବଂ ସୁଧ ଜମା ହେବା ବନ୍ଦ ହୋଇଯାଏ। ତଥାପି ଆପଣଙ୍କର ଜମା ହୋଇଥିବା ପାଣ୍ଠି ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥାଏ। ପରବର୍ତ୍ତୀ ଖବର, ବିଧାନସଭା ବଜେଟ୍ ଅଧିବେଶନରେ 16ରେ ବସିବ ସର୍ବଦଳୀୟ ବୈଠକ। ଫେବୃଆରୀ 17ରୁ ବିଧାନସଭା ବଜେଟ୍ ଅଧିବେଶନ। ଆସନ୍ତା 16 ତାରିଖରେ ବସିବ ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ସର୍ବଦଳୀୟ ବୈଠକ। ଆଗାମୀ ବଜେଟ୍ ଅଧିବେଶନ ପାଇଁ ବସିବ ବୈଠକ। ସୂଚନା ଥାଉ କି, ଫେବୃଆରୀ 17ରୁ ବିଧାନସଭାର ବଜେଟ୍ ଅଧିବେଶନ। ଫେବୃଆରୀ 20ରେ ଆସିବ ରାଜ୍ୟ ବଜେଟ୍। ବଜେଟ୍ ଅଧିବେଶନରେ ରହିଛି 28ଟି କାର୍ଯ୍ୟ ଦିବସ। ଫେବୃଆରୀ 17ରୁ 24 ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ ଅଧିବେଶନ। ମାର୍ଚ୍ଚ 9ରୁ ଏପ୍ରିଲ 8 ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ବିକାଶକୁ ଦୃଷ୍ଟିରେ ରଖି ଆସନ୍ତା ଆର୍ଥିକ ବର୍ଷ ଲାଗି ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ମାର୍ଚ୍ଚରେ ହେବ। ଉଭୟ ପର୍ଯ୍ୟାୟରେ ପ୍ରାୟ 30 ଦିନ କାର୍ଯ୍ୟ ଦିବସ ଚାଲିବା ପାଇଁ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଅର୍ଥ ବିଭାଗ ପକ୍ଷରୁ 2026-27 ବର୍ଷ ଲାଗି ବଜେଟ୍ରେ ଅଧିକ ବ୍ୟୟବରାଦ କରିବାକୁ ଲକ୍ଷ୍ୟ ରଖାଯାଇଛି। ଓଡ଼ିଶାକୁ 2026 ସୁଦ୍ଧା ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ରାଜ୍ୟ ସରକାର ପୂର୍ବ ବର୍ଷ ତୁଳନାରେ ଅତି କମ୍ରେ 8% ଅଧିକ ବ୍ୟୟବରାଦ କରିପାରନ୍ତି ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ ସମ୍ପର୍କରେ ବର୍ତ୍ତମାନ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଗତ ମାସରେ ଅବସର ନେଇଥିବା କର୍ମଚାରୀଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଡିସେମ୍ବର 31, 2025 ପୂର୍ବରୁ ଅବସର ନେଉଥିବା କର୍ମଚାରୀମାନେ ନୂତନ ବେତନ କମିଶନ ଅଧୀନରେ ବର୍ଦ୍ଧିତ ପେନ୍ସନରୁ ଉପକୃତ ହେବେ କି?
ସରକାର ଏହି ପ୍ରସଙ୍ଗରେ ପରିସ୍ଥିତି ସ୍ପଷ୍ଟ କରିଛନ୍ତି। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀଙ୍କ ସାମ୍ପ୍ରତିକ ବୟାନ ଏବଂ ଫାଇନାନ୍ସ ଆକ୍ଟ 2025ର ବ୍ୟବସ୍ଥା ଲକ୍ଷ ଲକ୍ଷ ପେନ୍ସନଭୋଗୀଙ୍କ ଚିନ୍ତାକୁ ଯଥେଷ୍ଟ ହ୍ରାସ କରିଛି। ପ୍ରାୟତଃ ଦେଖାଯାଏ ଯେ ଯେତେବେଳେ ନୂତନ ବେତନ କମିଶନ ଲାଗୁ ହୁଏ, ଅବସର କଟଅଫ୍ ତାରିଖ ସମ୍ପର୍କରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଅନେକ କର୍ମଚାରୀଙ୍କ ଭୟ ଥାଏ ଯେ 1 ଜାନୁଆରୀ 2026 ପୂର୍ବରୁ ରିଟାୟାର ହେଲେ ବୃଦ୍ଧି ପାଇଥିବା ପେନ୍ସନରୁ ବଞ୍ଚିତ ହେବେ କି? ଯଦି ଜାନୁଆରୀ 1, 2026ର ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହୁଏ, ତେବେ ଏହାର ଦୁଇଟି ପ୍ରଭାବ ପଡ଼ିବ। ପ୍ରଥମ, ଜାନୁଆରୀ 1, 2026 ପରେ ଅବସର ନେଉଥିବା ଲୋକଙ୍କ ପେନ୍ସନ ସିଧାସଳଖ ନୂତନ ବେସିକ୍ ଦରମା ଉପରେ ଆଧାର କରି ଗଣନା କରାଯିବ। ଏହା ବ୍ୟତୀତ ଡିସେମ୍ବର 31, 2025 ସୁଦ୍ଧା ଅବସର ନେଇଥିବା ପୁରୁଣା ପେନ୍ସନଭୋଗୀଙ୍କ ପେନ୍ସନକୁ ଏକ ସ୍ଥିର ଚିଟଫଣ୍ଡ ଫ୍ୟାକ୍ଟର ବ୍ୟବହାର କରି ସଂଶୋଧନ କରାଯିବ। ଚିଟଫଣ୍ଡ ଫ୍ୟାକ୍ଟର ଆଶା କରାଯାଉଛି ଯେ ଏଥର ଚିଟଫଣ୍ଡ ଫ୍ୟାକ୍ଟର 2.81ରୁ 3.68 ମଧ୍ୟରେ ରହିବ। ସର୍ବନିମ୍ନ ପେନ୍ସନ: ବର୍ତ୍ତମାନ ସର୍ବନିମ୍ନ ପେନ୍ସନ 9000 ଅଟେ। ଏହା ଅଷ୍ଟମ ବେତନ କମିଶନ ପରେ 25,000କୁ ବୃଦ୍ଧି ପାଇପାରେ। ପରବର୍ତ୍ତୀ ଖବର, ଫେରିଲା ପ୍ରଦୂଷଣ ପ୍ରମାଣପତ୍ର ଚିନ୍ତା। ବାରମ୍ବାର ନିୟମ ବଦଳାଇବାକୁ ନେଇ ତୀବ୍ର ବିରୋଧ। କିଛି ଦିନର ବ୍ୟବଧାନ ପରେ ପୁଣି ଫେରିଲା ପ୍ରଦୂଷଣ ପ୍ରମାଣପତ୍ର ଟେନସନ। ପିୟୁସିସିକୁ ନେଇ ଗାଡ଼ି ଚାଳକଙ୍କୁ ଚେତାଇ ଦେଇଛନ୍ତି ସରକାର। ବକେୟା ଜରିମାନା ନ ଭରିଥିଲେ ପିୟୁସିସି ମିଳିବନି। ପୂର୍ବରୁ ବକେୟା ଜରିମାନା ବାଧ୍ୟତାମୂଳକ ଥିଲା। ଯାଞ୍ଚ କେନ୍ଦ୍ରରେ ପିୟୁସିସି କରିବା ବେଳେ ଦରକାର ପଡୁନଥିଲା। ବାରମ୍ବାର ନିୟମ ବଦଳୁଥିବାରୁ ଗାଡ଼ି ମାଲିକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତଥାପି ଜରିମାନା ଯନ୍ତ୍ରଣାରୁ ବର୍ତ୍ତିବାକୁ ଯାଞ୍ଚ କେନ୍ଦ୍ରରେ ଧାଡ଼ି ବାନ୍ଧୁଛନ୍ତି। ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି, ପିୟୁସିସି କରିବା ପୂର୍ବରୁ ଫାଇନ୍ ଭରିବା ନିୟମକୁ ଉଚ୍ଚ ନ୍ୟାୟାଳୟ ଠିକ୍ ବୋଲି ଦର୍ଶାଇଛନ୍ତି। ରାଜ୍ୟରେ ପ୍ରାୟ 1 କୋଟିରୁ ଅଧିକ ଗାଡ଼ି ଗଡୁଛି। ଜରିମାନା ଅର୍ଥରେ ସରକାର ଚଳାଇବାକୁ ଆମେ ଆଦୌ ପ୍ରାଥମିକତା ଦେଉନାହୁଁ। କିନ୍ତୁ ରାଜ୍ୟରେ ପ୍ରଦୂଷଣ ମାତ୍ରା ବଢୁଥିବାରୁ ଏହି ନିୟମକୁ କଡ଼ାକଡ଼ି କରାଇ ନେବା ବେଳ ଆସିଛି। ଭିତ୍ତିଭୂମିକୁ ଦୃଷ୍ଟିରେ ରଖି ଏପ୍ରିଲ 1 ଯାଏଁ ନିୟମକୁ କୋହଳ କରାଯାଇଛି। ଟୋଲଗେଟ୍ରେ ପାର ବେଳେ ପ୍ରଦୂଷଣ ଜରିମାନା ରାଶିକୁ 10,000 ଟଙ୍କାରୁ କମ୍ କରିବାକୁ ସରକାର ବିଚାର କରୁଛନ୍ତି। ପ୍ରଥମେ ଯେତେବେଳେ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ପେଟ୍ରୋଲ ମନା ବୋଲି ନିୟମ କଷାଯାଇଥିଲା, ସେତେବେଳେ ଗାଡ଼ି ଚାଳକମାନେ ଛାନିଆ ହୋଇପଡ଼ିଥିଲେ। ରାଜ୍ୟରେ ପର୍ଯ୍ୟାପ୍ତ ଯାଞ୍ଚ କେନ୍ଦ୍ର ନଥିବାରୁ ସେମାନେ ଢେର ଅସୁବିଧା ଭୋଗିଥିଲେ। ସକାଳୁ ସଞ୍ଜ ଯାଏ ଯାଞ୍ଚ କେନ୍ଦ୍ରରେ ଧାଡ଼ି ବାନ୍ଧିଥିଲେ। ସେପଟେ ବକେୟା ଜରିମାନା ଭରିବା ପାଇଁ ଟ୍ରାଫିକ ଥାନାରୁ ଆରଟିଓ ଅଫିସକୁ ଚକ୍କର କାଟିଥିଲେ। ପ୍ରାୟ ମାସ ଧରି ରାଜ୍ୟରେ ଏଭଳି ଅଭାବନୀୟ ସ୍ଥିତି ଉପୁଜିବା ବେଳେ ସରକାର ଚେତିଥିଲେ। ପ୍ରଦୂଷଣ ପ୍ରମାଣପତ୍ର ହାତେଇବାର ସମୟ ଅବଧିକୁ ବାରମ୍ବାର ଗଡ଼େଇ ଚାଲିଲେ। ବାରମ୍ବାର ନିୟମ ବଦଳିବାକୁ ନେଇ ଗାଡ଼ି ଚାଳକମାନେ ଅସନ୍ତୋଷ ଜାହିର କରିଛନ୍ତି। ପରବର୍ତ୍ତୀ ଖବର, ଏବେଠାରୁ ମିଳିବ ସବୁ ଚାଷୀମାନଙ୍କୁ ମାସିକ 3000, ଦେବେ କେନ୍ଦ୍ର ସରକାର। ବୁଢ଼ା ବୟସରେ ଚାଷୀମାନଙ୍କର ଆୟ ଅଧିକାଂଶ ସମୟରେ କମିଯାଏ। ସେମାନଙ୍କୁ ଆର୍ଥିକ ସହାୟତାର ଆବଶ୍ୟକତା ହୁଏ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁସାରେ ଯୋଗ୍ୟ ଚାଷୀମାନେ 60 ବର୍ଷ ବୟସ ପରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ ପାଇବେ। ଆସନ୍ତୁ, ଏହି ଯୋଜନା ବିଷୟରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅନୁଯାୟୀ 60 ବର୍ଷ ବୟସ ପୂରଣ ହେବା ପରେ ଚାଷୀମାନେ ମାସିକ 3000 ଟଙ୍କା ପେନ୍ସନ ପାଇବେ। ଅର୍ଥାତ୍ ବାର୍ଷିକ 36,000 ଟଙ୍କାର ଆର୍ଥିକ ସହାୟତା ରାଶି ମିଳିବ। ଏହି ରାଶି ବୁଢ଼ାପାରେ ଚାଷୀମାନଙ୍କର ଆର୍ଥିକ ଚିନ୍ତାକୁ କମ୍ କରିବାର ଏକ ସହାୟତା ହେବ। ଏହି ଯୋଜନା ବିଶେଷ ଭାବେ ଛୋଟ ଏବଂ ସୀମାନ୍ତ ଚାଷୀମାନଙ୍କ ପାଇଁ ଆରମ୍ଭ କରାଯାଇଛି। ଏଥିରେ ସାମିଲ ହେବା ପାଇଁ ଚାଷୀମାନଙ୍କୁ ବୟସ ସମ୍ବନ୍ଧୀୟ ସର୍ତ୍ତ ପୂରଣ କରିବାକୁ ହେବ। ଏହା ମାସିକ ପ୍ରିମିୟମ ଜମା କରିବାକୁ ହେବ, ଯାହା ବୟସ ଅନୁସାରେ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଏହି ଯୋଜନାର ବିଶେଷତ୍ୱ ହେଲା, ଚାଷୀ ଯେତିକି ପ୍ରିମିୟମ ଜମା କରନ୍ତି, ସେତିକି ରାଶି ସରକାର ମଧ୍ୟ ତାଙ୍କ ଆକାଉଣ୍ଟରେ ଯୋଗ କରନ୍ତି। ଅର୍ଥାତ୍ ଚାଷୀ ଓ ସରକାର ମିଳିତ ଭାବେ ପେନ୍ସନ ଫଣ୍ଡ ତିଆରି କରନ୍ତି। 60 ବର୍ଷ ବୟସରୁ ଚାଷୀମାନଙ୍କୁ ମାସିକ 3000 ଟଙ୍କା ପେନ୍ସନ ମିଳିବା ଆରମ୍ଭ ହୁଏ। କେମିତି ଆବେଦନ କରିବେ ଦେଖନ୍ତୁ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଚାଷୀମାନଙ୍କୁ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଏବଂ ବୟସ ପ୍ରମାଣପତ୍ର ସହିତ ନିକଟସ୍ଥ କମନ ସର୍ଭିସ ସେଣ୍ଟର ସିଏସସିକୁ ଯିବାକୁ ପଡ଼ିବ। ଏଠାରେ ଆଧାର ଆଧାରିତ ରେଜିଷ୍ଟ୍ରେସନ କରାଯାଏ ଏବଂ ପ୍ରତି ମାସରେ ପ୍ରିମିୟମ ଜମା କରିବାକୁ ହୁଏ। ପରବର୍ତ୍ତୀ ଖବର, ଶ୍ରୀଜୀଉମାନଙ୍କ ଦର୍ଶନ ପାଇଁ ସରକାର ପ୍ରଣୟନ କରିଛନ୍ତି ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ବିଭିନ୍ନ ଜିଲ୍ଲାରୁ ଆସିବେ 5000 ବୟସ୍କ ଓ ବିଧବା ଭକ୍ତ। ରହିବା ଓ ଖାଇବା ଦାୟିତ୍ୱ ନେବ ପ୍ରଶାସନ। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଯୋଜନା ପ୍ରଥମ ପର୍ଯ୍ୟାୟରେ ଚଳିତ ବର୍ଷ 13 ତାରିଖରେ ମୁଖ୍ୟମନ୍ତ୍ରୀ ନବରଙ୍ଗପୁର ଠାରୁ ଏହି ଯୋଜନାର ଶୁଭାରମ୍ଭ କରିବେ। 500 ଶ୍ରଦ୍ଧାଳୁ ପୁରୀରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରିବେ। ଶ୍ରଦ୍ଧାଳୁ ଯେପରି ଶ୍ରଦ୍ଧା ଓ ଶୃଙ୍ଖଳାର ସହ ମହାପ୍ରଭୁଙ୍କ ଦର୍ଶନ କରି ଫେରିବେ।
ସେଥିପାଇଁ ଏକ ପ୍ରସ୍ତୁତି ବୈଠକ ବୁଧବାର ଅପରାହ୍ନ ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଛି। ବୈଠକରେ ଅଧ୍ୟକ୍ଷତା କରିଥିଲେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ମାଧ୍ୟମରେ ବିଭିନ୍ନ ଜିଲ୍ଲାରୁ ଆସୁଥିବା ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ସହ ଯେପରି ଏକ ସୁଖଦ ଅନୁଭବ ନେଇଯିବେ, ସେଥିପାଇଁ ସମସ୍ତ ବିଭାଗ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଏହା ଏକ ଆଧ୍ୟାତ୍ମିକତା ଏବଂ ଧାର୍ମିକ ଯୋଜନା ଅନ୍ତର୍ଗତ ହୋଇଥିବାରୁ ସେବା ମନୋଭାବ ନେଇ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ପର୍ଯ୍ୟଟନ ବିଭାଗ ଅତିରିକ୍ତ ଶାସନ ସଚିବ ମନୋଜ କୁମାର ସ୍ୱାଇଁ ଏହି ଯୋଜନା ସମ୍ପର୍କରେ ସୂଚନା ଦେଇ କହିଥିଲେ, ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଜିଲ୍ଲାର 500 ଶ୍ରଦ୍ଧାଳୁ ଆସିବେ। 13 ତାରିଖ ସନ୍ଧ୍ୟାରେ ପ୍ରାୟ 200 ଜଣ ଓ ଅବଶିଷ୍ଟ 14 ତାରିଖ ସକାଳୁ ପହଞ୍ଚିବେ। 60ରୁ 75 ବର୍ଷ ବୟସ୍କ ବ୍ୟକ୍ତି ଓ ବିଧବା ମହିଳା ଏହି ଯୋଜନାରେ ସାମିଲ ହୋଇପାରିବେ। ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ସେମାନଙ୍କ ତାଲିକା ପ୍ରସ୍ତୁତ କରି ପୁରୀ ପ୍ରଶାସନକୁ ଦେବେ। ପୁରୀ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ଦର୍ଶନର ବ୍ୟବସ୍ଥା କରାଇବେ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା 5000 ଶ୍ରଦ୍ଧାଳୁ ଦର୍ଶନ କରିବେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଶିଳ୍ପ ଓ ପୁଞ୍ଜି ନିବେଶକୁ ତ୍ୱରାନ୍ୱିତ କରିବା ଦିଗରେ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଶ୍ରୀମତୀ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜମି ଆବଣ୍ଟନ କମିଟି ବୈଠକରେ ଦୀର୍ଘ ଦିନରୁ ଅଟକି ରହିଥିବା 31ଟି ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ପ୍ରକଳ୍ପ ପାଇଁ ଜମି ଆବଣ୍ଟନ ଅନୁମୋଦନ କରାଯାଇଛି। ଭୁବନେଶ୍ୱର ସ୍ଥିତ ଟାୱାରରେ ଅନୁଷ୍ଠିତ ଏହି ବୈଠକରେ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ରାଜ୍ୟରେ ବିପୁଳ ପୁଞ୍ଜି ନିବେଶର ବାଟ ଫିଟିବା ସହ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ଏହି ଅନୁମୋଦନ ପ୍ରକଳ୍ପ ମଧ୍ୟରେ ଏକ ବଡ଼ ଅଂଶ କ୍ଷୁଦ୍ର, ସୂକ୍ଷ୍ମ ଓ ମଧ୍ୟମ ଉଦ୍ୟୋଗ କ୍ଷେତ୍ରରେ ହୋଇଥିବା ବେଳେ ଏଥିରେ ପୋଷାକ ଓ ବୟନ ଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଇଞ୍ଜିନିୟରିଂ ଭଳି ବିଭିନ୍ନ ଉଦୀୟମାନ କ୍ଷେତ୍ରରେ ପ୍ରସ୍ତାବ ସାମିଲ ରହିଛି। ବିଶେଷ ଭାବରେ ରାଜ୍ୟରେ ସନ୍ତୁଳିତ ବିକାଶକୁ ଗୁରୁତ୍ୱ ଦେଇ କୋରାପୁଟ, କଳାହାଣ୍ଡି ଓ ରାୟଗଡ଼ା ଭଳି ଅଣଶିଳ୍ପାଞ୍ଚଳ ତଥା ପଛୁଆ ଜିଲ୍ଲାଗୁଡ଼ିକରେ ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକୁ ପ୍ରାଥମିକତା ପ୍ରଦାନ କରାଯାଇଛି। ସମସ୍ତ ଅଞ୍ଚଳରେ ଶିଳ୍ପାୟନର ସୁଫଳ ପହଞ୍ଚାଇବା ପାଇଁ ସରକାର ଏହି ସମନ୍ୱିତ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଉକ୍ତ ବୈଠକରେ ଏମ୍ଏସ୍ଏମ୍ଇ ବିଭାଗର କମିଶନର ତଥା ଇଡକ୍ସ ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଡି ପ୍ରଶାନ୍ତ କୁମାର ରେଡ୍ଡି, ଇପିକଲ ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଭୂପେନ୍ଦ୍ର ସିଂ ପୁନିଆ, ଶିଳ୍ପ ନିର୍ଦ୍ଦେଶିକା ସୁଶ୍ରୀ ଆବୋଲି ସୁନୀଲ ନରଭଣେ ଏବଂ ଓକା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀ କୌସ୍ତୁଭ ଦୀପ୍ତ ପାଣିଙ୍କ ସମେତ ବହୁ ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ। ନିବେଶକଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇଁ ସ୍ୱଚ୍ଛତା, ସମୟବଦ୍ଧ ନିଷ୍ପତ୍ତି ଏବଂ ସକ୍ରିୟ ସହଯୋଗ ଉପରେ କମିଟି ନିଜର ପ୍ରତିବଦ୍ଧତା ଦୋହରାଇଛି, ଯାହା ଓଡ଼ିଶାର ଆଞ୍ଚଳିକ ଅର୍ଥନୀତିକୁ ଅଭିବୃଦ୍ଧିକୁ ଆହୁରି ମଜବୁତ କରିବ। ପରବର୍ତ୍ତୀ ଖବର, ତାରିଣୀ ମନ୍ଦିର ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ, 22 ଘର ଉଚ୍ଛେଦ। ତାରିଣୀ ମନ୍ଦିର ଉନ୍ନୟନ ପ୍ରକଳ୍ପ ଜମି ଅଧିଗ୍ରହଣ କଲା ପ୍ରଶାସନ। ସରକାରୀ ଜାଗାରୁ ଉଚ୍ଛେଦ ହେଲା ବାସଗୃହ। ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଲେ ଗ୍ରାମବାସୀ। ମା ତାରିଣୀ ମନ୍ଦିର ସମନ୍ୱିତ ପ୍ରକଳ୍ପ ପାଇଁ ସରକାରୀ ଜମିରେ ଦୀର୍ଘ ବର୍ଷ ଧରି ଘର କରି ରହିଥିବା 22ଟି ଗୃହକୁ ଉଚ୍ଛେଦ ପାଇଁ ଆସିଥିଲେ ପ୍ରଶାସନିକ ଅଧିକାରୀ। ସ୍ଥାନୀୟ ଲୋକେ ଉଚ୍ଛେଦରୁ ଜୋରଦାର ବିରୋଧ କରିବା ସହ ଠେଙ୍ଗାବାଡ଼ି ଧରି ଧାରଣା ଦେଇଥିଲେ। ପରେ ପ୍ରଶାସନ ଲୋକଙ୍କ ସହ ଆଲୋଚନା କରିବା ପରେ ଲିଖିତ ପ୍ରତିଶ୍ରୁତି ଦେବାରୁ ଧାରଣା ହଟିବା ସହ ଉଚ୍ଛେଦ ପ୍ରକ୍ରିୟା ସ୍ୱାଭାବିକ ହୋଇଛି। କ୍ଷତିଗ୍ରସ୍ତ ପରିବାରର ଆସବାବପତ୍ର ସ୍ଥାନାନ୍ତରଣ ସହାୟତା କରିବା ପାଇଁ କିଛି ଶ୍ରମିକ ଓ ଟ୍ରାକ୍ଟରର ବ୍ୟବସ୍ଥା ମଧ୍ୟ କରାଯାଇଛି। କ୍ଷତିଗ୍ରସ୍ତ ପରିବାରକୁ ରେଡ୍କ୍ରସ୍ ଫଣ୍ଡରୁ ପରିବାର ପିଛା 20,000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଯୋଗ୍ୟ ହିତାଧିକାରୀଙ୍କୁ ବସୁନ୍ଧରା ଯୋଜନାରେ ଘର ଢିହ ଜମି ଓ ଅନ୍ତ୍ୟୋଦୟ ଯୋଜନାରେ ବାସଗୃହ ଯୋଗାଇ ଦିଆଯିବ ବୋଲି ଲିଖିତ ପ୍ରତିଶ୍ରୁତି ପ୍ରଶାସନ ଦେବା ପରେ ଉଚ୍ଛେଦ ପ୍ରକ୍ରିୟା ସ୍ୱାଭାବିକ ହୋଇଥିଲା। ପରବର୍ତ୍ତୀ ଖବର, ଜୁନରେ ହେବ କି ସମ୍ବଲପୁର ମହାନଗର ନିଗମ ନିର୍ବାଚନ? ପ୍ରାୟ 13 ବର୍ଷ ହେଲା ପୌର ନିର୍ବାଚନ ଦେଖିନି ସମ୍ବଲପୁର। ସମସ୍ୟା ବହୁଳ ସମ୍ବଲପୁର ପ୍ରାୟ 13 ବର୍ଷ ହେଲାନି ଦେଖିନି ପୌର ନିର୍ବାଚନ, ଦେଇନି ଭୋଟ। ଏବେ କିନ୍ତୁ ବର୍ଷେ ଭିତରେ ସମ୍ବଲପୁରରେ ହେବ ନିର୍ବାଚନ। ସହରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆସନ ଦଖଲ ପାଇଁ ତିନି ଦଳ କଳବଳ କୌଶଳ ପ୍ରୟୋଗ କରିବେ। ଜୁନରେ ହେବ କି ସମ୍ବଲପୁର ମହାନଗର ନିଗମ ନିର୍ବାଚନ? ପ୍ରଥମ ମେୟର ପାଇବ ସମ୍ବଲପୁର। 13 ବର୍ଷ ପରେ ପ୍ରଥମ ଥର ପାଇଁ ସମ୍ବଲପୁରରେ ହେବ ପୌର ନିର୍ବାଚନ। ଆସନ୍ତା ଜୁନ ମାସରେ ନିର୍ବାଚିତ ହେବାର ସମ୍ଭାବନା ରହିଛି। ହେଲେ ସମ୍ବଲପୁରବାସୀ କେମିତି ମେୟର ଚାହାନ୍ତି? 2013 ସେପ୍ଟେମ୍ବରରୁ ଗଠିତ ହୋଇଥିବା ସମ୍ବଲପୁର ମହାନଗର ନିଗମ ପ୍ରଥମ ନିର୍ବାଚନ ଦେଖିବ। ସମ୍ବଲପୁର ମହାନଗର ନିଗମ ନିର୍ବାଚନ ପାଇଁ ସରକାର ପ୍ରସ୍ତୁତ ଆରମ୍ଭ କରିଥିବା ବେଳେ ଆସନ ସଂରକ୍ଷଣ ନେଇ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଚିଠି କରାଯାଇଛି। ଫେବୃଆରୀ 21ରେ ୱାର୍ଡ ସୀମା ନିର୍ଦ୍ଧାରଣ ଓ ଆସନ ସଂରକ୍ଷଣ ପାଇଁ ଚିଠା ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ବାସିନ୍ଦା ଆପତ୍ତି ଅଭିଯୋଗ କରିପାରିବେ। ଆସନ୍ତା ଜୁନ୍ କିମ୍ବା 2027 ଆରମ୍ଭରୁ ନିର୍ବାଚନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏହାରି ଭିତରେ ସମ୍ବଲପୁରକୁ କେମିତି ମେୟର ଦରକାର, ସେ ନେଇ ସବୁଠି ଚର୍ଚ୍ଚା।
ପରବର୍ତ୍ତୀ ଖବର। ଇଂରାଜୀରେ ବିଦ୍ୱାନ ତଥା ବିଶିଷ୍ଟ ପ୍ରତ୍ନବିତ୍ ଓ ଭାରତୀୟ ପ୍ରାଚୀନ ଲିପିର ଗବେଷକ ଜେମ୍ସ ପ୍ରିନ୍ସେପଙ୍କ ଜର୍ନାଲ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ଭାରତୀୟ ପ୍ରାଚୀନ ଲିପି ଉପରେ ଆଧାରିତ ଏକ ଲୋକପ୍ରିୟ 1837 ମସିହାରେ ପତ୍ରିକାର ଷଷ୍ଠ ସଂସ୍କରଣରେ କଟକ ଉପରେ ଏକ ଆଲେଖ୍ୟ ପ୍ରକାଶ କରାଯାଇଛି, ଯାହାର ଶୀର୍ଷକ ରହିଛି କଟକ କେଭ୍ସ, ଅର୍ଥାତ୍ କଟକର ଗୁମ୍ଫା। ଗୁରୁତ୍ୱପୂର୍ଣ୍ଣ ହେଉଛି, ଏହି ଆଲେଖ୍ୟରେ ଏହି ପ୍ରସିଦ୍ଧ ଗବେଷକ କୁଟାନ ନ ଲେଖି ବାସ୍ତବ ବନାନ କଟକ ଲେଖିଛନ୍ତି। କଟକର ନାଁର ବନାନ ସଂଶୋଧନ ଦାବି ଏବେ ତେଜୁଥିବା ବେଳେ ବିଦେଶୀ ପ୍ରତ୍ନବିତ୍ଙ୍କ ଏହି ଆଲେଖ୍ୟକୁ ଏ ଦିଗରେ ବଳିଷ୍ଠ ପ୍ରମାଣ ଭାବେ ଗ୍ରହଣ କରାଯାଇପାରେ। ଓଡ଼ିଶାର ସାତ ଜିଲ୍ଲାର ନାମ ବନାନ ସଂଶୋଧନ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ବେଳେ ପୁରୁଣା ରାଜଧାନୀ କଟକକୁ ଛାଡ଼ି ଯାଇଛନ୍ତି। ଏହାକୁ ନେଇ କଟକର ବୁଦ୍ଧିଜୀବୀ, ସାମାଜିକ ସଂଗଠନ ଓ ବିଭିନ୍ନ ବର୍ଗଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦୀର୍ଘ ବର୍ଷ ଧରି କଟକ ପ୍ରକୃତ ଇଂରାଜୀ ବନାନ ରହିଛି କୁଟାକ। ଏହାକୁ ନେଇ ରାଜନୈତିକ ମହଲରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଉଛି। ଏଭଳି ସ୍ଥିତିରେ କଟକର ବନାନକୁ ନେଇ ଭିନ୍ନ ଭିନ୍ନ ପ୍ରମାଣ ଓ ଦସ୍ତାବିଜ ସାମ୍ନାକୁ ଆସୁଛି। ନିକଟରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଏକ ପରିତ୍ୟକ୍ତ କୋଠା ଘରେ ଅଲୋଡ଼ା ହୋଇ ପଡ଼ି ରହିଥିବା ଟ୍ରେଜେରୀରେ ଇଂରାଜୀରେ କଟକ ବୋଲି ଉଲ୍ଲେଖ ରହିଛି। 1924 ମସିହାର ଏହି ଐତିହ୍ୟକୁ ନେଇ ଆଲୋଚନା ଜାରି ରହିଥିବା ବେଳେ ଏହାଠାରୁ ପ୍ରାୟ 87 ବର୍ଷ ତଳର ଆଉ ଏକ ପ୍ରମାଣ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ କଟକର ଇଂରାଜୀ ବନାନ କୁଟାକ ନୁହେଁ, କଟକ ବୋଲି ଉଲ୍ଲେଖ ହୋଇଛି। ପରବର୍ତ୍ତୀ ଖବର। କିନ୍ନର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି ପୋଲିସ ଗୁଳିରେ ଆହତ। କିନ୍ନର ହତ୍ୟା ମାମଲାରେ ଏନକାଉଣ୍ଟର। ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକରେ ପୋଲିସ ଗୁଳିରେ ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି ଆହତ ହୋଇଛି। ଅଭିଯୁକ୍ତର ବାମ ଗୋଡ଼ରେ ବାଜିଛି ଗୁଳି। ଆହତ ଅଭିଯୁକ୍ତଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆଜି ପିପିଲି ପୋଲିସକୁ ଖବର ମିଳିଥିଲା ଯେ କିନ୍ନର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ କୃଷ୍ଣ କାଣ୍ଡି ଆଜି ପିପିଲି ପୋଲିସକୁ ଖବର ମିଳିଥିଲା ଯେ କିନ୍ନର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ କୃଷ୍ଣ କାଣ୍ଡି ତାରକାଜୁ ନିକଟରେ ଦେଖାଯାଇଛି। ଧରିବାକୁ ପୋଲିସ ଟିମ୍ ପିଛା କରିଥିଲା। ପୋଲିସର ଦଳକୁ ଦେଖି କୃଷ୍ଣ କାଣ୍ଡି ଖସିଯିବାକୁ ଚେଷ୍ଟା କରିଥିଲା। ଏହାସହ ପୋଲିସ ଦଳ ଉପରେ ଗୁଳି ଚଳାଇଥିଲା। ଜବାବରେ ପୋଲିସ ପକ୍ଷରୁ ପାଲଟା ଗୁଳି ଚାଳନା କରାଯାଇଥିଲା। ଅଭିଯୁକ୍ତ କାଣ୍ଡିର ଗୋଡ଼ରେ ଆଘାତ ଲାଗିଥିଲା। ପୋଲିସ ଦଳ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ତୁରନ୍ତ ଚିକିତ୍ସା ପାଇଁ ସ୍ଥାନୀୟ ପିପିଲି ମେଡିକାଲକୁ ସ୍ଥାନାନ୍ତର କରିଥିଲେ ଏବଂ ଅଧିକ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରିଥିଲେ। କ୍ରିଷ୍ଣା କାଣ୍ଡି ଧରାପଡ଼ିଥିଲେ ମଧ୍ୟ କିନ୍ନର ହତ୍ୟା ମାମଲାରେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅନ୍ୟ ଦୁଇ ଜଣ ଅପରାଧୀ ଏବେ ବି ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ପରବର୍ତ୍ତୀ ଖବର। ଧାନ ଅମଳ କରି ବିକ୍ରି କରିବାକୁ ଅପେକ୍ଷା କରିଛି ଅନ୍ନଦାତା। ହେଲେ ଟୋକନ ମିଳି ନ ପାରିବାରୁ ବିକି ପାରୁନି। ଯେଉଁମାନଙ୍କୁ ଟୋକନ ମିଳିଛି, ଟାର୍ଗେଟ ଆଳରେ ସେମାନଙ୍କୁ ଧାନ ବି ଉଠାଯାଉଛି, ଯାହାକୁ ନେଇ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅନ୍ୟପଟେ ମଣ୍ଡି ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କଡ଼ା ଜବାବ ଦେଇଛି ଶାସକ ଦଳ। ଜମିରେ ଝାଳ ବୁହାଇ ଧାନ ଅମଳ କରିବା ପରେ ଏବେ ବିକ୍ରି କରିବାକୁ ଚାଷୀ ସଂଘର୍ଷ କରୁଛି। ମଣ୍ଡିରୁ ଧାନ ଉଠୁନଥିବାରୁ ହତାଶ ହୋଇ ଆନ୍ଦୋଳନକୁ ଓହ୍ଲାଇଛି ଅନ୍ନଦାତା। ମାଲକାନଗିରି କାଲିମେଳା ଜାତୀୟ ରାଜପଥ ପୋଟେରୁରେ ଦୀର୍ଘ ଦିନ ହେବ ଶିଖପାଲି ମଣ୍ଡିରୁ ଧାନ ନ ଉଠିବାରୁ ଓ କଟନୀ ଛଟନୀକୁ ବିରୋଧ କରି ଚାଷୀ ବିକ୍ଷୋଭ କରିଛନ୍ତି। 2 ଦିନ ତଳେ ସମାନ ଅଭିଯୋଗ ଆଣି କାଲିମେଳା ମୋଟୁ 326 ଜାତୀୟ ରାଜପଥର ଲକ୍ଷ୍ମୀପୁର ନିକଟରେ ଚାଷୀ ରାସ୍ତା ରୋକ କରିଥିଲେ। ମାଲକାନଗିରି ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ସମାନ ଅଭିଯୋଗ ଆସିବା ପରେ ଯାହାକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଉଦ୍ବେଗ ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି, ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରିନାହାନ୍ତି ସରକାର। କଟନୀ ଛଟନୀରେ ଚାଷୀ ବେହାଲ ହେଉଛନ୍ତି। ମଣ୍ଡିଗୁଡ଼ିକରେ କ୍ୱିଣ୍ଟାଲ ପିଛା 5ରୁ 7 କିଲୋ କଟାଯାଉଛି। ମିଲର ଓ ସ୍ଥାନୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀମାନେ ନିଜର ପରିଶ୍ରମର ମୂଲ୍ୟ ପାଉନାହାନ୍ତି। ସେପଟେ ଧାନ କିଣାରେ ଅବ୍ୟବସ୍ଥା ପ୍ରତିବାଦରେ ବଲାଙ୍ଗୀରରେ ଏକାଠି ହୋଇଛନ୍ତି ବିଜେଡି ନେତା କର୍ମୀ। ଚାଷୀଙ୍କ ହକ୍ ଦାବିରେ ବିକ୍ଷୋଭ ଓ ଧାରଣା ଦେଇଛନ୍ତି। ବିରୋଧୀକୁ ସମାଲୋଚନା କରିଛି ବିଜେପି। ଆରେ, ପରବର୍ତ୍ତୀ ଖବର। ସଂରକ୍ଷିତ ଜଙ୍ଗଲରୁ 33 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ଫେରାର ମାରିଲା ମାଫିଆ। ବୌଦ୍ଧ ଜିଲ୍ଲା କଣ୍ଟମାଳ ଥାନା ସାଲେଇପଡ଼ା ଗ୍ରାମ ସଂରକ୍ଷିତ ଜଙ୍ଗଲରେ କଣ୍ଟାମାଳ ପୋଲିସ ପକ୍ଷରୁ ଚଢ଼ାଉ। ଜଙ୍ଗଲରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି କଣ୍ଟାମାଳ ପୋଲିସ। ପ୍ରାୟ 3 କ୍ୱିଣ୍ଟାଲ 25 କେଜି ଗଞ୍ଜେଇ ଜବତ କରିଥିବା ବେଳେ ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ସଲେଇପଡ଼ା ଗ୍ରାମ୍ୟ ସଂରକ୍ଷିତ ଜଙ୍ଗଲରେ କିଛି ଗଞ୍ଜେଇ ମାଫିଆମାନେ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ କରିବା ନେଇ ପ୍ରସ୍ତୁତ ହୋଇଥିବା କଣ୍ଟାମାଳ ପୋଲିସ ଖବର ପାଇଥିଲା। ଏସ୍ପି ରାହୁଲ ଗୋଏଲଙ୍କ ନିର୍ଦ୍ଦେଶ କ୍ରମେ କଣ୍ଟାମାଳ ଥାନା ଅଧିକାରୀ ବାସୁ ଭୋଇଙ୍କ ବାସୁଦେବ ଭୋଇଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଉକ୍ତ ସ୍ଥାନରେ ଚଢ଼ାଉ କରାଯାଇଥିଲା। ତେବେ ଏହି ସମୟରେ ପୋଲିସକୁ ଦେଖି ମାଫିଆମାନେ ଫେରାର ମାରିଥିବା ବେଳେ ଉକ୍ତ ସ୍ଥାନରୁ ପୋଲିସ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ଏହାକୁ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଓଜନ କରାଯାଇଥିବା ବେଳେ ତାହାର ଓଜନ 3 କ୍ୱିଣ୍ଟାଲ 25 କେଜି ହୋଇଥିବା ଜଣାପଡ଼ିଛି। ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 33 ଲକ୍ଷ କୋଟି ଟଙ୍କା ହେବ ବୋଲି ଆରେ ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 33 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନାହାନ୍ତି ଡାକ୍ତର, ଭଡ଼ାରେ ଚାଲିଛି ରୋଗୀ ଦେଖା। ନର୍ସ ଦରମା ନେଉଛନ୍ତି, କାମକୁ ଆସୁନାହାନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେତେ ବାହାବା ନେଲେ ବି ପଛରେ ପଡ଼ିଛନ୍ତି ସରକାର। ସୁଧୁରିବାରେ ନାଁ ନେଉନାହିଁ ସ୍ୱାସ୍ଥ୍ୟ ସେବା। କେଉଁଠି ଆମ୍ବୁଲାନ୍ସ ତ ଆଉ କେଉଁଠି ଡାକ୍ତର ତ ଆଉ କେଉଁଠି ସେବା ପାଇବାରେ ହୀନସ୍ତା ହେଉଛନ୍ତି ରୋଗୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ କୁନ୍ତରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାହାରୁ ଚକାଚକ, କିନ୍ତୁ ସେବା ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ। 11 ବଦଳରେ ମାତ୍ର 2 ଜଣ ଡାକ୍ତର ସେବା ଯୋଗାଉଛନ୍ତି। ସେମାନେ ବି କେବେ କେବେ ଆସନ୍ତିନି। ପାଖ ଉପସ୍ୱାସ୍ଥ୍ୟ କେନ୍ଦ୍ରରୁ 2-3 ଜଣ 2-3 ଦିନ ପାଇଁ ଡାକ୍ତର ଆସନ୍ତି, ସେ ପୁଣି ଘଣ୍ଟେ କି 2 ଘଣ୍ଟା ପାଇଁ। ଏତିକିରେ ସରିନି, ଆହୁରି ଅଛି। ମେଡିସିନ ବିଭାଗରେ ଫାର୍ମାସିଷ୍ଟଙ୍କ ସ୍ଥାନରେ କାମ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଟେକ୍ନିସିଆନ ପଦବୀ ବି ଖାଲି। 10 ବର୍ଷରୁ ଅଧିକ ସମୟ ଜଣେ ଟେକ୍ନିସିଆନ ଡେପୁଟେସନରେ ଅଛନ୍ତି। 15ରୁ ଅଧିକ ନର୍ସ ପଦବୀ ରହିଛି, ଜଣେ କି ଦୁଇ ଜଣ ଡ୍ୟୁଟିରେ ଆସୁନାହାନ୍ତି। ଏଥିରୁ ଆପଣ ବୁଝିପାରୁଥିବେ କେମିତି ସ୍ୱାସ୍ଥ୍ୟ ବ୍ୟବସ୍ଥା ଚାଲିଛି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଡାକ୍ତରଠାରୁ କର୍ମଚାରୀ ପର୍ଯ୍ୟନ୍ତ ଯେଉଁମାନେ କେବେ ବି ଆସନ୍ତି ନାହିଁ, ସେମାନଙ୍କ ଉପସ୍ଥାନ ସବୁଦିନ ପଡୁଛି। ମାସକୁ ମାସ ଦରମା ନେବାରେ ତିଳେ ମାତ୍ର ଅସୁବିଧା ରହୁନାହିଁ। ଆଉ ଏପଟେ ଭଡ଼ାରେ ଡାକ୍ତର କର୍ମଚାରୀ ଆସି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଛି। ଅଭିଯୋଗ କଲେ ବି ଫଳ ଶୂନ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି 18ଟି ପଞ୍ଚାୟତବାସୀ। ପରବର୍ତ୍ତୀ ଖବର, ଏପ୍ରିଲ ପ୍ରଥମ ସପ୍ତାହରୁ କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ କାମ। ଖୋର୍ଦ୍ଧା ରାମେଶ୍ୱରରୁ ବିଲିପଡ଼ା ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇଛି ପ୍ରକଳ୍ପ। କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡରେ ଖୁବ୍ ଶୀଘ୍ର ଆରମ୍ଭ ହେବ କାମ। ଖୋର୍ଦ୍ଧା ରାମେଶ୍ୱରରୁ ବାହାରି ବିଲିପଡ଼ା ପର୍ଯ୍ୟନ୍ତ ଯିବ ଏହି ମେଗା ପ୍ରକଳ୍ପ। ଟ୍ୱିନ୍ ସିଟିର ଟ୍ରାଫିକ ଚାପ କମାଇବା ସହ ଯାତାୟାତ ବ୍ୟବସ୍ଥାକୁ ସହଜ କରିବ ଏହି ପ୍ରକଳ୍ପ। ଏଣିକି ଭୁବନେଶ୍ୱର ରାସ୍ତାରେ ହେବ ନାହିଁ ଗହଳି। ସମସ୍ୟା ଦୂର କରିବ କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ। ଏନେଇ ମଞ୍ଜୁର ମିଳିସାରିଥିବା ବେଳେ ଏପ୍ରିଲ ପ୍ରଥମ ସପ୍ତାହରୁ କାମ ଆରମ୍ଭ କରିବାକୁ ଏନ୍ଏଚ୍ଏଆଇ ପ୍ରସ୍ତୁତ। 111 କିଲୋମିଟର ଦୀର୍ଘ ଏହି ରିଙ୍ଗ ରୋଡକୁ ତିନୋଟି ପର୍ଯ୍ୟାୟରେ ନିର୍ମାଣ କରାଯିବ। ମୋଟ ଖର୍ଚ୍ଚ ହେବା ପ୍ରାୟ 8300 କୋଟି ଟଙ୍କା। 2.5 ବର୍ଷ ମଧ୍ୟରେ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବା ଲକ୍ଷ୍ୟ ରଖିଥିବା କହିଛନ୍ତି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ। ରିଙ୍ଗ ରୋଡ କାମ ସରିଲେ ଜାତୀୟ ରାଜପଥ 16 ଉପରୁ ଚାପ କମିବ। ବିଶେଷ କରି ଖୋର୍ଦ୍ଧା, ଭୁବନେଶ୍ୱର ଓ କଟକର ମୁଖ୍ୟ ରାସ୍ତାରେ ଭିଡ଼ କମିବ। ତିନୋଟି ପ୍ୟାକେଜରେ କାମ ହେବାକୁ ଥିବା ବେଳେ ପ୍ରତି ପ୍ୟାକେଜ ପାଇଁ 15ଟି ଲେଖାଏଁ ବିଡ୍ ଗ୍ରହଣ କରାଯାଇଛି। ଆଗାମୀ ଦେଢ଼ ମାସ ମଧ୍ୟରେ ଠିକା ସଂସ୍ଥା ଚୂଡ଼ାନ୍ତ ହେବ। ତେବେ ଏହା ଏକ ଆକ୍ସେସ୍ କଣ୍ଟ୍ରୋଲ ଗ୍ରୀନଫିଲ୍ଡ ପ୍ରକଳ୍ପ, ଅର୍ଥାତ୍ ଯେଉଁଠି ସେହି ଯାନବାହନ ପ୍ରବେଶ କରିପାରିବେ ନାହିଁ। ମୋଟ 8ଟି ସ୍ଥାନରେ ନିର୍ଦ୍ଧାରିତ ପ୍ରବେଶ ଓ ପ୍ରସ୍ଥାନ ପଏଣ୍ଟ ରହିବ। ଏହାଦ୍ୱାରା ଅଯଥା ଭିଡ଼ ହେବ ନାହିଁ ଏବଂ ଯାତ୍ରୀମାନେ କମ୍ ସମୟରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ଏପ୍ରିଲରୁ ଯଦି କାମ ଆରମ୍ଭ ହୁଏ, ତେବେ ଆଗାମୀ 2ରୁ 2.5 ବର୍ଷ ମଧ୍ୟରେ କ୍ୟାପିଟାଲ ରିଜିଅନ ଯାତାୟାତ ଚିତ୍ର ସମ୍ପୂର୍ଣ୍ଣ ବଦଳିଯିବ। ପରବର୍ତ୍ତୀ ଖବର, କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳରେ ଚାଷର ନୂଆ ଅଧ୍ୟାୟ ଆରମ୍ଭ କରିଛନ୍ତି ଯୋଡ଼ା ପୌରପାଳିକା 6 ନମ୍ବର ୱାର୍ଡର ଗଙ୍ଗାଧର ମୁଣ୍ଡା। କାନପୁର ଜଳସେଚନ ପ୍ରକଳ୍ପ ଅଞ୍ଚଳରୁ ବିସ୍ଥାପିତ ହେବା ପରେ ଗଙ୍ଗାଧର କିଛି ଦିନ ପାଇଁ ଖଣିରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ତେବେ ଖଣି କର୍ତ୍ତୃପକ୍ଷ କିଛି ଦିନ ପରେ ତାଙ୍କୁ କାର୍ଯ୍ୟରୁ ବାହାର କରିଦେବା ପରେ ସେ ହାର ମାନିନଥିଲେ। ସ୍ଥାନୀୟ ଅଞ୍ଚଳରେ କିଛି ଲୋକଙ୍କୁ ଜମିକୁ ଲିଜ୍ ଆକାରରେ ନେଇ 5 ବର୍ଷ ହେବ ସେଥିରେ ବିଭିନ୍ନ ପ୍ରକାରର ପନିପରିବା ଫଳାଇ ଆସୁଥିଲେ। କିଛି ଦିନ ହେବ ପରୀକ୍ଷାମୂଳକ ଭାବେ ଷ୍ଟ୍ରବେରୀ ଚାରା ଆଣି ଚାଷ କରି ସଫଳ ହୋଇଥିବା ସେ କହିଛନ୍ତି। ବାହାରର ଚାରା ଏବଂ ଖଣି ଅଞ୍ଚଳର ପାଣିପାଗ ଓ ଜଳବାୟୁରେ ଷ୍ଟ୍ରବେରୀ ଚାଷ କେତେଦୂର ସଫଳ ହେବ ଆଶଙ୍କା ଥିଲେ ମଧ୍ୟ ଭଲ ଆମଦାନୀ ହେବା ନେଇ ଆଶାବାଦୀ ଅଛନ୍ତି ଗଙ୍ଗାଧର। ନିକଟରେ ନିଜ ଜମିରୁ ସେ ପ୍ରାୟ 10 କେଜି ଷ୍ଟ୍ରବେରୀ ଅମଳ କରି ସ୍ଥାନୀୟ ବଜାରରେ ବିକ୍ରି କରିଛନ୍ତି। ଚାଷ କରି ସେ ନିଜେ କେବଳ ସ୍ୱାବଲମ୍ବୀ ହୋଇଛନ୍ତି ତାହା ନୁହେଁ, ସ୍ଥାନୀୟ ଅଞ୍ଚଳରୁ 5ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ମଧ୍ୟ ସେ ରୋଜଗାର ଦେଇ ଆତ୍ମନିର୍ଭରଶୀଳତାର ଦିଗ ଦେଖାଇଛନ୍ତି। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନୁଛି ପରିସ୍ଥିତି। ଚାକିରିରୁ ଛଡ଼େଇ ହେବା ପରେ ମଧ୍ୟ ହାରି ନଯାଇ ଚାଷ ଦ୍ୱାରା ସ୍ୱାଭିମାନର ସହ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଗଙ୍ଗାଧର।
ପରବର୍ତ୍ତୀ ଖବର, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବୁଧବାର 3 ଜଣିଆ କାୟାକଳ୍ପ ଦଳ ପହଞ୍ଚିଥିଲେ। ସେମାନଙ୍କ ମଧ୍ୟରେ ଡାକ୍ତର ଶୁଭ୍ରାଂଶୁ ପ୍ରଧାନ, ମାନସ କୁମାର ଖର ଏବଂ ଦେବବ୍ରତ ପତି ଥିଲେ। ପୂର୍ବରୁ କାୟାକଳ୍ପ ଦଳ ପରିଦର୍ଶନରେ ଆସିବା ରହିଥିବାରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ଏବଂ ବାହାରକୁ ସଫେଇ କରାଯାଇଥିଲେ ମଧ୍ୟ ଆହୁରି କୁଢ଼ କୁଢ଼ ଅଳିଆ ଗଦାକୁ ଦେଖି କାୟାକଳ୍ପ ଦଳ ଉଦ୍ବେଗ ପ୍ରକାଶ କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନେକ ସମସ୍ୟା ରହିଥିବା ଦେଖିବା ସହ ତାର ସମାଧାନ ପାଇଁ ପ୍ରୟାସ କରିବାକୁ କରାଯିବ ବୋଲି କୁହାଯାଇଥିଲା। ସେହିପରି ଉକ୍ତ ବ୍ଲକ ଅଞ୍ଚଳରେ ଏହି ଗୋଟିଏ ହିଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଥିବା ବେଳେ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ କେନ୍ଦ୍ରର ବିକାଶ ହୋଇପାରୁନଥିବା ଓ ବିଶେଷଜ୍ଞ ଡାକ୍ତର ପଦବୀ, ରୋଗୀ ଶଯ୍ୟା ବୃଦ୍ଧି, ଆବଶ୍ୟକୀୟ ଡାକ୍ତର ପଦବୀ ପୂରଣ, ଗର୍ଭବତୀ ମହିଳାଙ୍କ ପାଇଁ ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା, ଡାକ୍ତରମାନେ ନିୟମିତ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଭଳି ନିଜ ଡ୍ୟୁଟି କରିବେ ସେ ନେଇ ପଦକ୍ଷେପ ନେବାକୁ ସ୍ଥାନୀୟ ଅଞ୍ଚଳବାସୀ କାୟାକଳ୍ପ ଦଳକୁ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଏହି ଦାବିପତ୍ର ଗୁଡ଼ିକ ସ୍ଥାନୀୟ ନାରୀ ନେତ୍ରୀ ବିଳାସିନୀ ନାୟକ, ପ୍ରଶାନ୍ତ ପ୍ରଧାନ, ନୀରଜ ପ୍ରଧାନ, ଚକ୍ରଧର ମଲ୍ଲିକ, ଅନନ୍ତ ବିଷୋଇ, ଅକ୍ଷୟ କୁମାର ପରିଛା, ଭବାନୀ ଶଙ୍କର ପତ୍ରା, କୁଳମଣି ପ୍ରଧାନ, ନିଧିରତ୍ନ ପ୍ରଧାନ, ଜିତୁ ନାୟକ, ପୁରେନ୍ଦ୍ର ପ୍ରଧାନ, ବର୍ଣ୍ଣବ ପ୍ରଧାନ ପ୍ରମୁଖ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। କାୟାକଳ୍ପ ଦଳ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରତ୍ୟେକ କର୍ମଚାରୀଙ୍କୁ ଭେଟି ପଚରାଉଚରା କରିବା ଓ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଡାକ୍ତର ଜାକେଶ ସାମନ୍ତରାୟ, ବିପିଏମ୍ ଶାନ୍ତନୁ ସାହୁଙ୍କ ସମେତ ସମସ୍ତ ଡାକ୍ତର ଓ କର୍ମଚାରୀଙ୍କ ସହ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ସମସ୍ୟା, ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ଆଜିଠୁ ଟ୍ୱେଣ୍ଟି ବିଶ୍ୱକପ୍, ଆମେରିକାକୁ ଭେଟିବ ଭାରତ। ଟ୍ୱେଣ୍ଟି ବିଶ୍ୱକପ୍ର 10ମ ସଂସ୍କରଣ ଶନିବାରଠୁ ଭାରତ ଓ ଶ୍ରୀଲଙ୍କାରେ ଆରମ୍ଭ ହେବାକୁ ଯାଉଛି। ଉଦ୍ଘାଟନୀ ଦିବସରେ ଭାରତର ଦୁଇଟି ସହର କୋଲକାତା ଓ ମୁମ୍ବାଇ ଏବଂ ଶ୍ରୀଲଙ୍କାର କଲମ୍ବୋରେ ମୋଟ ତିନୋଟି ମ୍ୟାଚ୍ ଖେଳାଯିବ। କଲମ୍ବୋରେ ପୂର୍ବାହ୍ନ 11ଟାରେ ଗ୍ରୁପ୍ ଏରେ ପାକିସ୍ତାନ ଓ ନେଦରଲ୍ୟାଣ୍ଡ ମୁହାଁମୁହିଁ ହେବେ। ଏହାପରେ ଅପରାହ୍ନ 3ଟାରେ ଗ୍ରୁପ୍ ସିର ଏକ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଓ ସ୍କଟଲ୍ୟାଣ୍ଡ କୋଲକାତାରେ ଖେଳିବେ। ଶନିବାରର ଶେଷ ମ୍ୟାଚ୍ ମୁମ୍ବାଇରେ ରାତି 7ଟାରେ ଖେଳାଯିବ। ଏଥିରେ ଆୟୋଜକ ଭାରତ ଭେଟିବେ ଆମେରିକା ବା ୟୁଏସ୍ଏକୁ। ଭାରତ ବିଶ୍ୱକପ୍ ପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି ଶୃଙ୍ଖଳାକୁ 4ରୁ 4-1ରେ ଜିତିବ ଦୃଢ଼ ମନୋବଳ ରହିଛି। ଏମିତି ବି ବିଜେତା ଭାରତ ନିଜ ଘରୋଇ ପଡ଼ିଆରେ ଏହି ପ୍ରତିଯୋଗିତା ଖେଳୁଛି। ତେଣୁ ପ୍ରଥମ ମ୍ୟାଚ୍ ଦୁର୍ବଳ ୟୁଏସ୍ଏ ବିପକ୍ଷରେ ଥିବାରୁ ବଡ଼ ବିଜୟରୁ ଟ୍ରଫି ବଜାୟ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ରହିଛି ସୂର୍ଯ୍ୟକୁମାର ଯାଦବଙ୍କ ଦଳ। ଦେଖିବାକୁ ଗଲେ ଭାରତ ଉଭୟ ବ୍ୟାଟିଂ ଓ ବୋଲିଂରେ ଏକ ସନ୍ତୁଳିତ ଦଳ ରହିଛି। ମ୍ୟାଚ୍ ପୂର୍ବରୁ ସୂର୍ଯ୍ୟକୁମାରଙ୍କ ବଡ଼ ଚିନ୍ତା ହେଉଛି ବରୁଣ ଚକ୍ରବର୍ତ୍ତୀ ଓ କୁଲଦୀପ ଯାଦବଙ୍କ ମଧ୍ୟରୁ ଜଣକୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ଦେବା। ଏଥିନେଇ ସେ କହିଛନ୍ତି, ଆବଶ୍ୟକ ପଡ଼ିଲେ ଦୁଇ ଜଣ ସ୍ପିନରଙ୍କୁ ଖେଳାଇବୁ। ଆମ ପାଖରେ ଭଲ ବୋଲର ଅଛନ୍ତି। ହେଲେ ଆମକୁ ମ୍ୟାଚ୍ ବେଳେ ଭଲ ଯୋଡ଼ି ଦେଖିବାକୁ ପଡ଼ିବ। ଅଭିଷେକ ଶର୍ମା ଓ ଇଶାନ କିଷାନ ଓପନିଂ ଖେଳିବେ। ଆହତ ସମସ୍ୟାରେ ଥିବା ୱାଶିଂଟନ ସୁନ୍ଦର ସୁସ୍ଥ ହୋଇଥିଲେ ମଧ୍ୟ ୱାର୍ମ ଅପ୍ ମ୍ୟାଚ୍ ଖେଳି ନଥିଲେ। ତେଣୁ ୟୁଏସ୍ଏ ବିପକ୍ଷରେ ଅଲରାଉଣ୍ଡର ଅକ୍ଷର ପଟେଲ ଖେଳିବାର ସମ୍ଭାବନା ଅଧିକ ରହିଛି। ୱାର୍ମ ଅପ୍ ମ୍ୟାଚ୍ରେ ଆହତ ହୋଇଥିବା ହର୍ଷିତା ରାଣା, ସରି, ୱାର୍ମ ଅପ୍ ମ୍ୟାଚ୍ରେ ଆହତ ହୋଇଥିବା ହର୍ଷିତ ରାଣା ବାଦ୍ ପଡ଼ିବା ଆଶଙ୍କା ଦଳ ପାଇଁ ବଡ଼ ଚିନ୍ତା।